ଆଇଲୁ ଆ ଆ ଆ।
ହଁ।
ଏଇଠି ଆଇ, ଏ ଆଇ।
ଓ ନାତି ଆଗିରେ।
ହଁ ଆଇ, ଏଇଠି ନମସ୍କାର ହଉଛି।
ହଉ, ମନ ଭାରି ଖୁସି ଅଛି ବୋଧେ। ହଉ, ହାତ କାଟ ବଜର ହେଇଥାଉ, 108 ଉତ୍ତର ପରମାୟୁ ହଉ, ତୋ ମାଇପ ରାଣ୍ଡ ଭଲରେ ଥାଉ।
ଏ ଆଇ, ଆଜି କଣ ମନ ବହୁତ ଖୁସି ଭଳିଆ ଜଣା ପଡୁଛି?
ଓ। ହଁ, ଇଏ ମୋ ନାତୁଣୀ ବୋହୂ ମାନଙ୍କୁ ଦେଖିଲା କୁଣୁ ମୋ ମନ ଭାରି ଖୁସି ଆଜି।
ହଁ, ଏ ଆଇ, ଏ ସେ ସବୁ କଥା ଛାଡ, ଏଇ ଅସମୟରେ କାହିଁକି ଟିକେ ଇଆଡେ ଆସିଲୁ କହିଲୁ?
ବୋଲ। ଏ ଅସମୟରେ କଣ ପାଇଁ ଆଇଲି?
ହଁ।
ଆରେ ବାପା, କହିବା କଥା ମୋର କଣ ହେଲା କି?
ହଁ, କୁହ।
ଆରେ 2 ଦିନ ହେଲା ଗାଧୁଆ ପାଧୁଆ ବାଗ ହେଇନାହିଁ।
ହଁ।
ଜାଣିଲୁ କି?
ହଁ।
ମୋ ନାତୁଣୀ ଦି ଜଣ ଆଗକୁ ସାଥିରେ ଆଣିଥିଲି।
ହଁ।
ଜାଣିଲୁ କି?
ହଁ।
ଏ ରାଣ୍ଡେ ଏଇ ଠାକୁରଙ୍କ ପଛପଟେ କୋଉ ଟୋକା ସାଥିରେ ଫୁସୁରୁ ଫାସୁରୁ ହଉଛନ୍ତି, କାହିଁ ଆସିନାହାନ୍ତି।
ଏ ଆଇ, ଏ ନାତୁଣୀ ମାନଙ୍କୁ ଆଣିକି କୁଆଡେ ଆସୁଥିଲୁ?
ଓ। ଆରେ ଗାଧେଇବାକୁ।
ଓହୋ, ଗାଧେଇବା ପାଇଁ।
ହଁ।
ଆଇ, ସେଇ ନାତୁଣୀ ମାନଙ୍କ ନାଁ ଟିକେ କହିଲୁ।
ହଁ। ନାତୁଣୀ ମାନଙ୍କର ନାଁ?
ହଁ।
ବାଡ଼ିକାର ଟିକେ ଟେକରେ ଅଣ୍ଟା କଣ ହେଇଯାଉଛି ଏଇଠି ନାତିରେ।
ହଁ ଆଇ।
ଆରେ ମୋ ନାତୁଣୀ ମାନଙ୍କର ନାଁ ଶୁଣିଲେ ତୁ କଣ ପାଇବୁ କିରେ?
ଓହୋ, ଟିକେ ତାଙ୍କ ନାଁ ଧରିକି ଟିକେ ଡାକିବା।
ନାଇଁ, ମୁଁ କାହାରିକି କହୁନି ଏବେ।
ଏ ଟିକେ କୁହ।
କହୁଛି ଯେତେବେଳେ ମୋ ନାତି ସରଧାରେ ତାହେଲେ କହୁଛି।
ହଁ।
ଆରେ ଜଣଙ୍କ ନାଁ ହଉଛି ମନମାରୀ।
ହଁ।
ଆଉ ଜଣଙ୍କ ନାଁ ହଉଛି ସୁକୁମାରୀ।
ଏ ଆଇ,
ବୋଲ।
ଏ ଭଲ ନାଁ ଦେଇଛୁ ତ।
ହଁ।
ଆଁ? ଯେ ଗୋଟେ କାମ କରେ, ଏ ସେଇମାନଙ୍କ ନାଁ ଧରିକି ଟିକେ ଡାକେ, ଆସୁଥିବେ।
ବୋଲ। ତାଙ୍କ ନାଁ ଧରିକି ଫେର ଡାକିବି?
ହଁ, ଆସୁଥିବେ, ଡାକେ ଟିକେ, ଡାକେ ଡାକେ।
ହଉ ତାହେଲେ। ହଲ ମନ ମାରିଲ, ଏ ସୁକୁମାରୀ।
ଯାଉଛୁ ଯାଉଛୁ ଆଇ।
ଏ ରାଣ୍ଡେ କୁଆଡେ ଗଲ? ଶୀଘ୍ର ଆସଲୋ।
ଏ ଅଳିଆଣି I, I ମ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଇଲୋ।
I.
ହଁ, ଏଟା କା ଟେକି ପକଉଛି ରାଣ୍ଡକୁ ଯୌବନ ରୋଗ ଧଇଲାଣି କିଲୋ ଆଉ?
ଏଇଠି ଆଇ।
ଆଁ?
ଆମକୁ କଣ ପାଇଁ ଡାକୁଥିଲ କି ଆଇ?
କଣ ପାଇଁ ଭାରି ସମ୍ମାନରେ କଥାବାର୍ତ୍ତା କରୁଛି ଆଉ। ଆରେ ଏଇଠି କଣ କହିଥିଲୁ କହିଲୁ?
ଅଳିଆଣି I.
ରାଣ୍ଡ ଆରେ ଯେ ଏଇ ଆଡ଼କୁ ଆ, ଏଇ ଆଡ଼କୁ ଆଉଛୁ ନା ଦେବି ଆଉ ଦେଇପାରେ। ହ୍ୟାଲୋ, ମୋରି ସାଥିରେ ତ ଆସୁଥିଲ?
ହଁ।
ହଁ ନା କଣ? ଏ ରାଣ୍ଡ, ଏଇ ଟୋକା ସାଥିରେ କଣ ପୁଚୁରୁ ପାତଳ ହଉଥିଲ କିଲୋ? ମୁଁ ଆସିକି ମୋ ଅଣ୍ଟା କଣ ହେଇଗଲାଣି।
I, ଟିକେ ରାସ୍ତା ପଚାରୁଥିଲୁ।
ତୁ ରାସ୍ତା ଦେଖିନୁ?
ନାଇଁ।
ଏ ରାଣ୍ଡୁକୁ ରାସ୍ତା ଜଣା ନାହିଁ।
ଆଇଲୁ।
ଆରେ ଭୁବନେଶ୍ୱର କଟକ ସବୁ ଧରିକି ସାରା ଓଡ଼ିଶା ସାରା ଆକୁ କିଏ ନ ଚିହ୍ନିଛି? ଇଏ ବାଟ ପାଉନି। ଆଉ କଣ କହୁଛୁ?
ଏଇଠି I, ଆମେ ନା ଗାଧେଇ ଯିବୁ ବୋଲି ବାହାରିଥିଲୁ।
ଓ। ହଁ। ହଁ।
ଭାବିଛୁ ବି ତତେ ବି ସାଙ୍ଗରେ ନେଇକି ଯିବୁ ବୋଲି।
ତମ ସାଥିରେ ଯିବି ମୁଁ?
ହଁ।
ଆଁ, ହ୍ୟାଲୋ ରାଣ୍ଡ, ହେଇଆଡ଼େ କୁଆଡ଼େ ଅନଉଛୁ କିଲୋ? ଏ ଭଲ ଗରାଖଟିଏ ଠିକ କରିଛୁ ଆଉ, ଜାଣିଲୁ କି? ଆଁ, ହ୍ୟାଲୋ ମନ ମାରି, ତୁ କଣ ଫୋଲ୍ଡିଂ ହେଇଗଲାଣି କିଲୋ ତୋର? ଏ ଦିନକୁ ଦିନ ଏଇଟାକୁ କଣ ଯୌବନ ରୋଗ ବୋଧେ ଧଇଲାଣି। ହଉ, ସେ କଥା ଛାଡ଼। ହଲୋ ରାଣ୍ଡେ, ଗାଧେଇଛ?
ନାଇଁ ଆଇ, ଆମେ ଗାଧେଇ ଯାଉଥିଲୁ।
ଗାଧେଇ ହେଇଥିପାଇଁ ପୁରୁକୁଟିଆ ଗନ୍ଧଉଛି ତମ ଦିହରାକ ଆଉ। ରାଣ୍ଡେ, ଘୁଞ୍ଚିକି ଛିଡ଼ା ହେଲୋ। ହଁ, ବାନ୍ତି କରି ପକେଇବ ମଣିଷ। ଅଲ, ସାବେନି ଫାବେନି ଆଣିଛ ନା ଆଣିନ କିଛି?
ନାଇଁ ଆଇ, ଆଣିନୁ।
ଆଣିନ? ଆଉ କଣ ଏଠି ମାମୁଁ ଘର ଗୁଆ ପଡ଼ିଛି?
ତୁ ଆଇ ରଖିନୁ କି?
ଆଉ ରଖିଛି ଗୋଟେ।
ତେବେ ଚାଲ ଯିବା ଗାଧେଇ।
କୋଉ ସାବୁନରେ ଲଗେଇକି ଗାଧେଇବ?
ସେନ୍ଥେଲ।
ସେନ୍ଥଲ? ରାଣ୍ଡ ସେନ୍ଥଲରେ ଗାଧଉଛି। ହଲ, ତମକୁ କୁଣ୍ଡି ଆଣି ହେଇଛି, ସେନ୍ଥଲ ଲଗେଇଲେ କଣ କମିଯିବ? ମୁଁ ଆଣିଛି ମାରକୁ।
I, ତୋର ବି କୁଣ୍ଡିଆଣି ହେଇଛି କି ଲୋ?
ମୋର ରାଣ୍ଡ କୁଣ୍ଡେଇ କୁଣ୍ଡେଇକି ପଳେଇ ସାରିଲାଣି, ମୋର ଆଉ ବୁଢୀ କାଳକୁ କୁଣ୍ଡି ଆଣି ହବ?
ହେଇଟି I, ସେତିକି କହ, ଚାଲ ଯିବା ଗାଧେଇ, ମୋର ପୁଣି କେତେ କାମ ଅଛି।
ଓ। ଗାଧେଇ ଯିବା?
ହଁ।
ଦେଖେ କୋଉ ପଟକୁ ଯିବା ଆଗ ନା।
ସେପଟକୁ ଆ।
ଏଇପଟେ ଏଇ ବଡ ପଥରଟା ପଡିଛି, ବାଡ଼ିକି ଉଣ୍ଡୁଛନ୍ତି ବାଡ଼ିକି। ରାଣ୍ଡେ ଆଣ୍ଠୁ ଗୁଡ଼ିଏ କୁଆଡେ ଅନେଇବନି।
ତାହେଲେ ଏପଟକୁ ଆସେ।
ଏପଟକୁ ଯିବା?
ହଁ।
ହଉ ତାହେଲେ ଚାଲେ। ହଉ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଇଲୋ I, ଏମିତି କଣ ଉଠିକି ଆସିଲୁ ହୁରି?
ଉଠିକି ଆଇଲି।
ହଁ।
ରାଣ୍ଡ, ଏଇଟା ସାବେନି ନା ନଡ଼ିଆ କତା ଧରିକି ଘଷୁଥିଲୁ କିଲୋ?
ହେଇଟି I, ଗୋଟେ କଥା ଜାଣିଛୁ ନା?
ଓ। କଣ?
ଏମିତି ତତେ ଘଷି ଦେଲେ ତୁ ଦିନକରେ ଗୋରା ହେଇଯିବୁ।
ହଁ, ଗୋରା ହେଇଯିବି।
ହଁ।
ମୋ ନାତୁଣୀର କମ ବୁଦ୍ଧି। ହଉ, ସେ କଥା ଛାଡେ।
ହଇଲୋ I, ମୁଁ ଗୋଟେ କଥା ବୁଝିପାରୁନି।
ଓ, କଣ ପଚାରିବୁ କି?
ଆମ ଅଜା ମରିବାର ତ 50 ବର୍ଷ ହେଇଯିବଣି,
ହଁ, ହବନି ବୋଧେ।
ତୁ ଏବେ ବି ସିନ୍ଦୁର ଲଗଉଛୁ?
ରାଣ୍ଡ, ହଁ,
ହଇଲୋ I, ଆଉ କୋଉଠି ଗୋଟେ ଅଜା ରଖିଛୁ କି?
ମୋର ରାଣ୍ଡୁକୁ ସତ ଯୌବନ ରୋଗ ଧଇଲାଣି।
ହଁ।
ଆଉ ଅଲା, ତମେ ଘଇତା ଖୋଜୁଛ ବୋଲି ମୋର ଆଉ କଣ ଲୋଡ଼ା କିଲୋ? ମୁଁ ତ କାଲି କି ଏହିନୁ କି ଆଉ ଟିକେ ମୋ ଜୀବନ ଯିବ, ମୁଁ ଘଇତା ଖୋଜୁଛି। ରାଣ୍ଡାଠୁ ଗୁଡ଼ିଏ ବେଶୀ କଥାବାର୍ତ୍ତା କରୁଛନ୍ତି ଏଇଠି। ସେ କଥା ସବୁ ଛାଡ଼େ, ଆମ ପାତାଳପୁରକୁ ଘୋର ବିପଦ ମାଡ଼ି ଆସିଲାଣି।
କଣ କିଲୋ I?
ଆଁ, କଣ?
କଣ? ହଁ।
ଏଇ ମୁଁ କହିଲେ ତ କାହାରିକି କହିବନି ତ?
ନାଇଁ I, ତୋ ମୁଣ୍ଡ ଛୁଞ୍ଚୁ କାହାକୁ କହିବୁନି।
ମୋ ମୁଣ୍ଡ ଛୁଉଁଛୁ? ତତେ ରାଣ୍ଡୁକୁ ବିଶ୍ୱାସ ଅଛି, ମୁଁ ମରିଗଲେ ତୁ କଣ ହାଣ୍ଡି ପକଉଛୁ? ଆଲୋ, ମୋ ମୁଣ୍ଡ କାହିଁକି ଛୁଉଁଛୁ ତୁ? ଆଁ, ହଉ ତାହେଲେ କହୁଛି। ଆଁ, ଏମିତି କହିବି, କଥାରେ କଥାରେ କହିଦେବି ନା ଗୀତ ଦିପଦ କହିକି ବୁଝେଇବି?
ନାଇଁ I, ତୁ ଗୀତରେ କହ।
ଆଁ, ଗୀତ ଭାରି ମଜା ଲାଗେ ତମକୁ। ମୋ ସାଥିରେ ନାଚିବ ବୋଲେ କହ, ମୁଁ ଗୀତ ଗାଇବି।
ହଁ, ହଉ।
ଆଁ, ନାଚିବୁ ତ? ହଉ। ଆଲୋ ରାଣ୍ଡେ ନାତୁଣିଏ, ଆଲୋ ଜାଣି ସାଣୁ କିମ୍ପା ଅଜଣା ହେଲା। ଆଲୋ ରାଣ୍ଡେ ନାତୁଣିଏ, ଆଲୋ ପଚାର କିମ୍ପାଇ ଇଏ ଫଟାଇ ଫଟାଇ, ଆଲୋ ଜାଣିଲେ ତ ରାଜା ଭାଙ୍ଗିବେ ଗେଲ।
I,
ଆଲୋ ରାଣ୍ଡେ ନାତୁଣିଏ।
I, I ମ ଶୁଣୁନୁ।
ଓ ଲୋ, ଭିଡ଼ା ଭିଡ଼ି କରନି ଲୋ ରାଣ୍ଡେ।
ହଇଲୋ I, ଏମିତି କେଉଁ କଥା କି I ଯାହା ରାଜା ଜାଣିଲେ ରାଗିବେ?
ଓ, ଆଉ କହୁଛି, ଧୈର୍ଯ୍ୟ ଧରଲ, ଏମିତି କିଆ ଉଲ୍ଲୁକୁ ମାତିଆ ହଉଛୁ?
ତା ଶୀଘ୍ର କହ।
କହୁଛି, କାଲି ରାତ୍ରେ ଏ ରାଜା ଗଲା, ଦୁଇଟି ଯୁବକ ଆଣିଲା। ଏ କେମନ୍ତେ ଧରମ ଏ ବିଧାତା ସହିବ? ଏ ରାଣ୍ଡେ, ଆଲୋ ମୋର ମନ ହେଉଛି କଲବଲାଲ। ଆଲୋ ରାଣ୍ଡି ନାତୁଣୀ।
ଏଇଠି I, କଣ ପାଇଁ ଆଣିଛନ୍ତି ଟିକେ କହ।
ଓ, ଆଉ କହୁଛି, ଏମିତି ହାତର ଠିଆ ହଉଛୁ? ଆଁ, ଆଲୋ କାଲି କାଳି ଆଗରେ ବଳି ଦେବ ବୋଲି କହିଲା ମାଳି।
ଶୀଘ୍ର କହ I.
ଆଲୋ କେମନ୍ତେ ଧରମ ଇଏ ଦେବତା ସହିବ? ଏ ରାଣ୍ଡେ, ଆଲୋ ତୁମ ମନ ହେଉଛି କଲବଲାଲ। ଆଲୋ ରାଣ୍ଡି ନାତୁଣୀ।
ହଇଲୋ I, ସବୁ ତ କହିଲୁ, ହେଲେ କେଉଁଠି ରଖିଛନ୍ତି ତ କାହିଁ କହୁନୁ?
ଏ ରାଣ୍ଡ ମେନ ଘାଇ କଥା ମତେ ପଚାରିଲାଣି। ଏ ରାଜା ଯଦି ଜାଣିବେ ମୋ ମୁଣ୍ଡଟି ଆଗ କାଟିବେ। ତମର କଣ ହବ? ତମେ ତ ପଳେଇବ। ହଉ, ମୁଁ କହୁଛି, କାହାରିକି କହିବନି।
ନାଇଁ I, ତୋ ଦେହ ତ କାହାକୁ କହିବୁନି।
ହଉ ତାହେଲେ। ଆଲୋ ଉତ୍ତର ଦ୍ୱାର ଏକ ଘରେ ରଖିଅଛି ସେହି ଗୁପ୍ତରେ। ଆଲୋ ଉତ୍ତର ଦ୍ୱାର ଏକ ଘରେ ରଖିଅଛି ସେହି ଗୁପ୍ତରେ।
ଏ ରାଣ୍ଡି ଦେଉଅଛି ରାଣ ନ କୁହ କାହାକୁ, କହିଲେ ମରିବା ଆମ୍ଭେ ସକଳେ ଲୋ। ଆଲୋ ରାଣ୍ଡି ନାତୁଣୀ। ଏଇଠି ନାତୁଣୀ ହଇଲୋ।
ହଁ I.
ଏ ମୁଦିଟା କିଏ ଦେଇଛି କିଲୋ?
ଏଇଟା I ପାଇଥିଲି ସେଦିନ।
ଏଇ ଶୁଣ୍ଢ ବାଡ଼ିକି ଆଉ ଦେଇନି ତ?
ଏଇଟା I, ସେ କଥା ଛାଡେ।
ଓ। ହଁ।
ସେ କଥା ପକେଇଲା ମାନେ ମତେ ଲାଜ ଲାଗୁଛି।
ତୋ ମନ ତ ଭାରି କନ କନ ହଉଥବ।
ଏଇଟା I.
ଓଲ।
ସେଟା ଛାଡେ, ଚାଲ ଯିବା, ମୋର କେତେ କାମ ଅଛି ପୁଣି।
ଶୁଣି ଯିବା। ହଇଲୋ।
କଣ ହେଲା କିଲୋ I?
ଏ ରାଣ୍ଡ, ମୁଁ ଆଉ କଥା କହିପାରୁନି। ହେଲେ ଏଡେ ଜୋରିଆ କଣ କିଲୋ ଉପରୁ ପଇଲା?
କଣ ପଇଲା?
ହାଁ? ଏ ଫାଳୁଟା ନୋଚ ହେଇଗଲା, ଆମ୍ବ ପଇଲା।
କଣ ପଇଲା?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ତୋ ଉପରେ କଣ ପଇଲା କି?
ହଁ ଲୋ I.
ଓ।
ହଁ।
ଗୋଟେ କାମ କରିବା।
I.
ମୁଁ ଆଗ ଦେଖିକି ଆଉଛି।
ହଁ।
ଜାଣିଲୁ କି? ତୁ ଏଇଠି ଛିଡା ହେଇଥା।
ହଁ।
ଆ ଦୂରେଇକି ଚା, ଏଇପଟକୁ ଛିଡା ହେଇଥବ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ରାଣ୍ଡେ, ଏଇଠି ଯୋଉ ଗାଧଉନଥିଲା ଆମେ, ମୋ ଆଡକୁ ଅନାଲୋ ରାଣ୍ଡେ, ଇଆଡେ କୁଆଡେ ଅନଉଛ?
ହଁ I. I.
ଏଇ ଯୋଉ ପୋଡା ଗାଣ୍ଡିଆ ମାଙ୍କଡୁଟା, ହେଇଟା ପଳେଇ ଆଇଛି। ରାଣ୍ଡ, ମତେ କୁଣ୍ଡାଲା।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତେବେ ଯାଏ ଯାଏ ସେଇ କାଳୀ ମନ୍ଦିରକୁ। ହଁ ହଁ, ଯାଏ ସେଇ କାଳୀ ମନ୍ଦିରକୁ। ଜୟ ଶ୍ରୀରାମ।